ଆମର ସେଇ ଟ୍ରାଇବାଲ ବ୍ଲଗର ରାନୀ ଏ ଖତରେ କରିକିରି ବନେଇଥିଲା, ଅଣ୍ଡାଟା ସିଝିଥିଲା ଖତରେ। ସିଏ ଆକ୍ଚୁଆଲି କହୁଥିଲା ଜେଜେମା ପଦ୍ଧତିରେ ଅଣ୍ଡା ଖତରେ ସିଝେଇ କରି, କିନ୍ତୁ ଆମେ ଏଟା ଜେଜେ ବାପା ପଦ୍ଧତିରେ ଅଣ୍ଡାଟା ସିଝେଇବା। ଦେଖିବା କି ହଉଛି। ସୋ ଦେଖ, ଇଏ ହେଲା ଅଣ୍ଡା, ଦେଇଦେଲି। ସମସ୍ତଙ୍କୁ ଆଜିର ବ୍ଲଗରେ welcome କରୁଛେଁ। ଆଉ ଲାଇକ୍ ନାଇଁ କଲେ ଲାଇକ୍ କରିଦେବ। ଆଜି ମୁଇଁ ଏଇ ଝୋଇଟା ଦେଖେ ନାଇଁ କି ଏଇଟା ତ ଇନା ମୁଇଁ ଏଇଟା ଝୋଇଟା ଧରିକିନା ଯିବି ମାଟି ଆଣିକେ ଲାଗି। ଆଉ ଆମର ଆଜି ଏକ୍ସପେରିମେଣ୍ଟ ଗୋଟେ କରବା। ଅଣ୍ଡାଟାକେ ମାଟିରେ ମିଶେଇ ଦେବା ଆଉ ଅଣ୍ଡା ଟିକେ ସିଝେଇବା, ଦେଖବା କେମିତି ସିଝୁଛି ନା ନାଇଁ ସିଝି ହେଲା। ଆଉ ଏଇଟା ଭାଇ ଆସିଲେ ଲୁକି ଦଉଛି। ଆଇ ଭାଇ।
ତୁଇ ସାର ଭିଡିଓ।
ତ ଭାଇ ଟିକେ ନେଚରା ନେଚରା ଦେଖାଯାଉଛି, ସେ ପାଇଁ ଲୁକି ଦେଉଛି, ଟିକେ ଲାଜେଉଛି କୁଆଡ଼େ। ତ ଠିକ ଅଛି, କଣ୍ଟିନ୍ୟୁ କର। ହେଁ, ଠିକ ଅଛି। ଆମେ ଏଇନା ଚାଲିଲୁ। ଏଇଟା ହେଲା ନୁନ୍ ଝରି ନା, ସରି ସରି, ଅଟା ଜରିଟା। ମାଟି ପ୍ୟାକ୍ କରିକିନା ଆଣମୁ। ତାପରେ ଆଣି ସାରିଲା ପରେ ଆମେ ଅଣ୍ଡାରେ ସେଇ ମାଟିଟାକେ ପୁରା ମିଶେଇ ଦେବା ପୁରା ଚାରିପଟେ। ତାପରେ ଅଣ୍ଡାଟା କି ହେଉଛି ଦେଖ, ସିଝୁଛି ନା ନାଇଁ ସିଝିଆ। ତ ଚલો ଆସ। ଆଉ ଗୋଟେ ଗାମୁଛା ଗୁମଛାଟା ଆମର ଗାଉଁଲି ଷ୍ଟାଇଲ୍, ସେଥିପାଇଁ ସେମିତି ଖରା ଦିନରେ ସେମିତି ଥାଏ। ସୋ ଆମେ ଏଇନା ଚାଲିଲୁ ମାଟି ଆଣବାର୍ ଲାଗି। ଏଇଟା ଆମର ସେଟା ନଦୀ ଯିବାର ଲାଗି ରାସ୍ତାଟା। ଭାଇ ଆସୁଛି ପଛରେ ପଛରେ, ମୁଁ ଯାଉଛି ଆଗରେ ଆଗରେ। ଝରିଟା ପାଖରେ ଥିଲା, ହାତରେ ଧରିଲି। ଏଇଠୁ ମାଟି ନେବା ଏଇଠୁ।
ନା, ସନ୍ଧ୍ୟା ହେଇଗଲାନି ଆଉ।
ଟିକେ ମାଟି ନେବା।
ଏ ମଝି ମାଟିଟା ନା।
ହାରା ଯାଇଛି ପୁରା ଏବେ।
ମଝିରେ ଅଛି ଯେନ୍ତା।
ଏଇଟା ପୁରା ହେଭି ମାଟିଟା ଅଛି। ଏ ମାଟିକେ ନେବା। ଅଣ୍ଡା 5 ଟଙ୍କା ଗୋଟେ ଆଣା ହେଇଛି। ଅଣ୍ଡାଟା ଚାରିପଟେ ମାଟିକେ ଦେଇଦେବା।
ଓ।
ତାପରେ ଅଣ୍ଡାଟା ସିଝୁଛି ନା ନାଇଁ ସିଝିଆ ନା କି ଫାଟି ଫୁଟା ଜାନି କି ତାର ଏକ୍ସପେରିମେଣ୍ଟ କରବା।
ସିଝିଆ ସିଝିଆ।
ତ ସେଇଟା ଏକ୍ସପେରିମେଣ୍ଟ କରବା। ଲାଇକ୍ ନାଇଁ କରି ପୁରା।
ବତୁରି ନାଇଁ ଯିଆ କି ଆଉ?
ମାନେ ନିଆଁରେ ସେଙ୍କିବା, ନିଆଁରେ ଦେଇଦେବା। ଅଣ୍ଡାଟା ଲଗେଇଦେବା ଚାରିପଟେ, ଯେମିତି କି ଲେସନ୍ ଲେସିଦେବା।
ନିଆଁ ଭିତରେ ପୁରା କରିଦେବୁ।
ସିଝିଆ ନା ନାଇଁ ସିଝିଆ, ସେଇଟା ଫାଟିଆ ନା ଅଣ୍ଡାଟା ସିଝିଆ, ସେଇଟା ଆମେ ଏକ୍ସପେରିମେଣ୍ଟ କରବା।
ସିଝି ସିଝିଯିଆ ସିଝିଯିଆ।
କି ପାଇଁ ନା ଆମର ସେଇ ଟ୍ରାଇବାଲ ବ୍ଲଗର ରାନୀ ଏ ଖତରେ କରିକିରି ବନେଇଥିଲା, ଅଣ୍ଡାଟା ସିଝିଥିଲା ଖତରେ। ସିଏ ଆକ୍ଚୁଆଲି କହୁଥିଲା ଜେଜେମା ପଦ୍ଧତିରେ ଅଣ୍ଡା ଖତରେ ସିଝେଇ କରି, କିନ୍ତୁ ଆମେ ଏଇଟା ଜେଜେ ବାପା ପଦ୍ଧତିରେ ଅଣ୍ଡାଟା ସିଝେଇବା। ଦେଖିବା କି ହେଉଛି। ଜେଜେମା ପଦ୍ଧତିରେ ସିଏ ଖତ ଗୁରେ ଅଣ୍ଡାଟା ସିଝେଇଥିଲା, ଆମେ ଜେଜେ ବାପା ପଦ୍ଧତିରେ ମାଟିରେ ସିଝେଇବା। ଦେଖବା ସିଝୁଛି ନା ନାହିଁ। ଆମର କେଲ ମାଟି ଇଟା ବନା ହଉଥିଲା ଆଗାରେ। ଆମେ ଏଇ ମାଟିକେ ନେଇକିରି ସେ ଅଣ୍ଡାରେ ଲେସିଦେବା।
ବଢିଆ ସିଝିଆ।
ଚલો ରେଡ଼ି ସିଝିବା। ଆଉ ସିଝିଗଲା ପରେ ବାଣ୍ଟିଦେବା ସବୁ ଲୋକ ଟିକେ ଟିକେ ଫାଳେ ଫାଳେ ଯାହା ଆଉ ପ୍ରସାଦ, ଅଣ୍ଡା ପ୍ରସାଦ, ମାଟି ସିଝା ଜେଜେ ବାପା ପଦ୍ଧତିରେ ବନା ବନି ଅଣ୍ଡା। ମାଟିଟା ଟାଣୁଆ ହେଇଯା, ତାପରେ ସିଝିଯାବ ମାଟିଟା ବି ଫାଟିଯା। ସେ ଇଟା ଯେମିତି ବନାନ୍ କି ଇଟା କରେ ସେ ତାପରେ ଇଏ ବସେଇଲା ପରେ ମାଟିକେ ଇଏ ଲଗେଇଥାନ୍ ମାଟି ସେମିତି ହେଇଯା ପୁରା। ସୋ ଗାଇଜ୍, ଦେଖ, ଆମ ନିଆଁ ପୁରା ରେଡ଼ି ହେଇକିରି ଜଳୁଛି। ଏଟା ତାବାଟା କାକାମାନଙ୍କର। ଆଉ ସେଇଟା ହେଲା ମାଟି ଆଣିছে ଜମା ଦେଖୁଛ, ଏଇଟା ମାଟି ଏଇଠି ଅଛି। ଆଉ କାଠ ଆଣିଥିଲା, କାଠ ଏକା। ଆଉ ନିଆଁ ମୁଇଁ ଜଳେଇଦେଲି। କେମିତି ଦେଖାଯାଉଛି କ୍ୱାଲିଟି ମୋତେ କହିବ ଆଜି କ୍ୱାଲିଟି କେମିତି ଲାଗୁଛି ହେଲା। ଏଇଟା ସରପ୍ରାଇଜ୍ ଆପଣମାନଙ୍କ ଲାଗି। ଆଉ ନିଆଁଟା ଜଳିଗଲା। ଏଇନା ଆମେ ଅଣ୍ଡାଟା ଆଣବା ଆଉ ସେ ଅଣ୍ଡାରେ ସେ ମାଟିକା ମିଶେଇ ଦେବା ହେଲା। ତାପରେ ଆମେ ନିଆଁରେ ପକେଇଦେବା। ଆଉ ରାନୀ ତ କରିଥିଲା, ଆପଣମାନେ ଦେଖିଥିବେ ଯେ ଜେଜେମା ପଦ୍ଧତିରେ ଖତରେ ଅଣ୍ଡାଟା ବନେଇଥିଲା। ଆମେ ଜେଜେବାପା ପଦ୍ଧତିରେ ମାଟିରେ ମିଶିକିରି କରିବା, ଅଣ୍ଡାଟାକେ ଲେସି ଲେସି କରି ସିଝେଇଦେବା। ତାପରେ କି ହେଉଛି ଏକ୍ସପେରିମେଣ୍ଟ ଦେଖବା ଆଜି। ତ କଣ୍ଟିନ୍ୟୁ କର, ଲାଇକ୍ ଯଦି ନାଇଁ କରି କରିଦିଅ, ଏତେ ମେହନତ କରୁଛି ବୋଲି କରି। ସୋ ଦେଖ, ଇଏ ହେଲା ଅଣ୍ଡା। ସୋ ଗାଇଜ୍, ଇଏ ହେଉଛି ଅଣ୍ଡା। ଆପଣମାନେ ତ କେବେ ଦେଖି ହିଁ ନାଇଥିବେ ନା ଦେଖିଛ?
ଏଟା କୁକୁଡ଼ା ଅଣ୍ଡା ନାହିଁ ଇଏ।
ଖାସି ଛେଳି ଅଣ୍ଡା ଏଇଟା। ତ ଠିକ୍ ଅଛି, ଆମେ ଏଇ ଅଣ୍ଡାଟାକେ ଆମର ମାଟିକା ଏଠି ଅଛି, ମାଟିକା ମୁଇଁ ବାହାର କରିବି। ମାଟିକା ବାହାର କରି ସାରିଲା ପରେ ନେସିଦେବା ଏଇ ଅଣ୍ଡାଟାରେ ଆଉ ଦେଖବା ଆଉ ନିଆଁରେ ପକେଇଦେବା, ଦେଖବା କି ଏକ୍ସପେରିମେଣ୍ଟ ହେଉଛି। ହେଲା ମାଟି, ଇଏ ହେଲା ଅଣ୍ଡା। ଆଉ ବାସ୍ ଖାଲି ଟିକେ ହାଲକା ଏଇ ମଝିରେ ଦେବା ଆମେ ଅଣ୍ଡାଟାକେ। ଏଠି ହେଲା ଅଣ୍ଡା, ଦେଖ ଅଣ୍ଡା ଦେଇଦେଲି, ଫାଟବାର ନାଇଁ କଥା, ଫାଟିଗଲେ ପୁରା ଡେଞ୍ଜର ହେଇଯାଏ ସିନ୍। ଦେଖ, ଫାଟିଆ ନାଇଁ ତ। ଦେଖ, ପୁରା ଅଣ୍ଡା ପୁରା ସିଝୁଛି। ଇଟା ଫାଟି ପୁରା ଫାଟିଆ କେ ଆମକୁ ତ ଯାହା ଡାଉଟ୍ ଲାଗୁଛି।
ଟାଣୁଆ ହେଇଯିବ ନା।
ଆଉ
ଉଦା କରି କରି କୁଚେଇବ।
ଏ ପାଙ୍କା। ସୋ ଆମେ ଏଇନା ଫାଇନାଲ ପୁରା ପକେଇ ଦେଇଛୁନି ଆଉ ଦେଖବା ଫାଟୁଛି ନା ସିଝୁଛି। ଯୋଉଟା ଗୋଲ ଅଛି ସେଇଟା ହେଲା ଆମର ଅଣ୍ଡାଟା। ଦେଖ ମା, କି କହୁ, ଅଣ୍ଡା ଆଜି ଆମେ ସିଝୁଛୁ ଯେ।
ଅଣ୍ଡା ସିଝଉଛୁ।
ଅଣ୍ଡା ସିଝାଉଛୁ ଯେ କି କହିବୁ ଅଣ୍ଡା ସିଝାଉଛୁ
ଅଣ୍ଡା ସିଝେଇଛୁ ଏଇନା ଖତ।
ଯେ ଏଟା ଇଏ ମାଟି ଦେଇଛନ୍ତି ହେ ନା ନାଇଁ ଫାଟିଆ ନା ନାଇଁ?
ନାଇଁ ଫାଟିଆ।
ନାଇଁ ଫାଟିଆ ତ?
ନାଇଁ ଫାଟିଆ।
ସେଟା ତମେ କହୁଛ।
ଏଇଟା ତ।
ଠିକ ହେ ତ?
ହଁ, ଠିକ ହେଇଯିବା।
ନାଇଁ ଫାଟିଆ ଏମିତି ହଉଛି ମା। ତ ଦେଖ, ପଡ଼ିଥିଲା ଏଟା ତଳେ ତଳେ ଢୁକିଗଲା ଏଟା ଅଣ୍ଡାଟା। ତ ଦେଖବା କି ହଉଛି। ତ ଗାଇଜ, ଅଣ୍ଡା ଆମର ଫାଟିଗଲା, ଅଣ୍ଡା ଫାଟିଗଲା। ଏଟା ଦେଖ, ଏଟା ଫାଟିଗଲା ପୁରା।
ନିଆଁ ବହୁତ ହେଇଗଲା।
ଦେଖ, ପୁରା କେଚ କେଚା ହେଇଗଲା ଗାଇଜ, ପୁରା କେଚ କେଚା କେଚ କେଚା। ତ ଦେଖ, ତ କେବେ ବି ଆପଣମାନେ ଏଇ ମାଟି ଦେଇକରି ଯିବ ନାହିଁ। ଆମେ ଜେଜେବାପା ପଦ୍ଧତିରେ ଅଣ୍ଡା କରୁଥିଲୁ, ସେଟା ଫାଟିଗଲା। ଏଇଟା ବହୁତ ହିଁ ଖାତରା ହେଲା ଏଟା।
ବମ୍ ଫଳିଲା ଭଳିଆ।
ମୁଇଁ ଚମକି ଗଲି, ମାନେ ମୁଇଁ ଚମକି ଗଲି, ଫାଟିଗଲା ଅଣ୍ଡାଟା। ଦେଖିଲା ବେଳେ ଫାଟି କରି ପୁରା କେଚ କେଚା ହେଇଗଲା। ତ ଜେଜେବାପା ପଦ୍ଧତିରେ ସେଟା ଆମର କାମ ନାଇଁ କଲା। ରାନୀ ଏକ ନମ୍ବର ଥିଲା, ସେ ଗୋବର ଦେଇକିନା କରିଥିଲା, ତାର ନି ପୁରା ଭଲ ଥିଲା। ଆଉ ଆମେ ମାଟିରେ କରୁଥିଲୁ, ଗୋଟେ ଗଲା ପୁରା ଫାଟି। ଆଉ ଦେଖ,
ନିଆଁଟା ବେଶୀ ହେଇଗଲା।
ଆରେ ଦେଖ, ପୁରା ଫାଟିକିନା ପୁରା କ୍ଷୀର ବାହାରିଗଲା ତାର ଅଣ୍ଡାଟାର। ଦେଖୁଛ ନା ଏଇଟା ତ?
ତଥାପି ଟେଷ୍ଟି କରି ଦେଖବା, ଟେଷ୍ଟ କେମିତି ଲାଗୁଛି।
ତଥାପି ଭାଇ ହେଇଯାଉ, ହେଲେ ବି ଟିକେ ଦେଖବା। ତ ଗାଇଜ, ମୁଇଁ କେଜି କରି ଦେଖୁଛି, ଅଣ୍ଡାଟା ହେଇଯାଇଛି। ଟିକେ ସାରି ଖାଲି ଫାଟିଗଲା, ମାଟିଟା ଟିକେ ବେଶୀ ଥିଲା ନା, ଲୁପ୍ତ ଫୁପ୍ତ ଲାଗୁଛି। ତ ହେଇଯାଇଛି ଅଣ୍ଡାଟା ପୁରା। ଦେଖ, ଏଟା ହେଇଯାଇଛି। ବାକି ଆଉ ଟିକେ ଜୋର ନିଆଁ ଜଳେଇବ ପାଇଁ କରିବା। ଆମେ ଡେରି ନାଇଁ କରୁ, ବହୁତ ରେଷ୍ଟ କରବା ଏଇନା। ଆଉ ଥରେ ପାଟିରେ ସେ ଚିଟକିଆ। ଆମ ନିଆଁ ପୁରା ବହୁତ ଖାତରା ଜଳେଇଛି, ମୁଁ ଏଇଟା ପୁରା ଟେକିକି ଲଗେଇ ଦେଇଛି। ଦେଖ, ଅଣ୍ଡାଟା ପୁରା ବହୁତ ଡେଞ୍ଜର ହେଲା, ଏଟା ପୁରା ଗୁଚି ଗଲାନି। ମାନେ ଆଜି ଆମର ଏକ୍ସପେରିମେଣ୍ଟଟା କାମ ନାଇଁ କଲା। ଠିକ ଅଛି, ଆମେ ହେଲେ ବି ଦେଖୁ କି ହେଉଛି ତାର ବ୍ୟବସ୍ଥାଟା। ପୁରା ପୁରା ଗଲା ଅଣ୍ଡା ପୁରା ଗଲା।
ବଢିଆ ଲାଗିଲା ଟେଷ୍ଟି ଟେଷ୍ଟଟା କରବା କେମିତି ହଉଛି।
ତ ଦେଖବା କି ହେଉଛି। ଅଣ୍ଡାଟା ମୋର ବିଦକୁଛି ଟିକେ ଟିକେ କରି। ଏଇଟା ବିଦକି ଯାଉଛି ଏଇଟା ପୁରା।
ଠିକ ନିଆ।
ଏ ଦେଖ, ଫାଟିଗଲା ଟିକେ, ଆବାଜ ହେଲା। साला जेजे बापा ऐसा करता है, जेजे माँ नहीं ठीक करता है। और साइड ତ ଭଲ ନେଇଛେ ନା, ସିଝି ଗଲାନି ଟିକେ ଟିକେ ଫାଟିଗଲା।
ସିଝିଯାଇଛି।
ଡେଞ୍ଜର ବାହାରିଲା ଅଣ୍ଡାଟା। ଏଇ ଦେଖ, ପୁରା କେଚ କେଚା କରି ବାହାରି ଗଲା ମାଉସ ସବୁ।
ଏ
ଏଇଟା ଡେଞ୍ଜର ଫାଟିଲା, ଏଟା ପୁରା ଖତରା ଫାଟିଲା।
ମୁଁ ତ ଚୌକି ଗଲି ନିଆଁ ଯଦି କିଛି ତାହେଲେ।
ଦୌଡ଼ିକି ଚତି କରି ଡାଉ କରି ଫାଟିଲା। ହେଲେ ଦୌଡ଼ିକିରି ପାର।
ନିଆଁ ହେଇଛି ତାହେଲେ।
ବହୁତ ଡେଞ୍ଜର। ମୁଁ ଭାବୁଥିଲି ଏୟା କେଜାଣି ଦେଖା ହେଇ ନାଇଁ ପାରିଲା।
ଠିକ, ମୋର ଟେଷ୍ଟିଟା ଭଲ ଲାଗେ।
ହେଇଛି, ଠିକ ଠାକ ହେଇଛି। ର ଯାହା ଇଚ୍ଛା ବି ସେଙ୍କି ସୁଙ୍ଗା କରିଲେ ବି ପଡିବ। ଆଉ ଗଲା ଚାରିଆଡ଼େ ଛେଙ୍କା ନା, ତ ମଝିଟା ଆଉ କି ଗରମ ହେଇଗଲା, ଆକାଶରେ ଫାଟିଗଲା। ତ ଠିକ ଅଛି ଗାଇଜ, ଆପଣମାନେ ଦେଖିଲ, ଆମେ ରାନୀ ତ କରୁଥିଲା ଜେଜେ ବାପା ଜେଜେମା ପଦ୍ଧତିରେ, ଆମେ ତାର ବାପା ମାନେ ଜେଜେ ବାପା ପଦ୍ଧତିରେ କଲୁ, ବାକି ଫାଟିଗଲା। ଆଉ ଏଠି ୱିନର ହଉଛନ୍ ଆମର ରାନୀ, ଟ୍ରାଭେଲ ବ୍ଲଗର ରାନୀ, ଯେମିତି ଖତରେ କରିଥିଲି ଅଣ୍ଡା। ତ ଦେଖବା, ଆମେ ଖତରେ ବି ଥରେ ଟ୍ରାଏ କରିବା କାଲିର ବ୍ଲଗରେ କି ପରଦିନ ବ୍ଲଗରେ କି ତାର ଆଡ଼
ସତରେ ହଉଛି ନା ଇଏ କରୁଥିଲି।
ହଇ ସିଏ ପଛରେ ମାନେ ସିଝେଇକିରି ହାଣ୍ଡିରୁ କି କରିଥିଲା ନା, ଖତରେ ସତରେ ଦେଇଥିଲା। ଆମେ ଟ୍ରାଏ କରିବା ଏକ୍ସପେରିମେଣ୍ଟ ହେଲା। ତ ଠିକ ଅଛି, ପୁରା ସେମିତି କରିବା।
ଯେମିତି କରୁଥିଲି ସେମିତି ଡାଇରେକ୍ଟ କରବା ନା।
ଖତ ଟିକେ ଆଣବା, ଲଗେଇଦେବା ଚାରିପଟେ, ଆଉ ଦେଖବା ତାପରେ କି ହଉଛି ରିଆକ୍ସନଟା। ସିଏ ଠକିଥିଲା ନା ସତ କହିଥିଲା, ଦେଖବା ଆମ ବ୍ଲଗରେ ହେଲା ପୁରା ପୁରା।
ପୁରା ସେମ୍ କଥା।
ଆଉ ଏଟା ଦେଖ, ଆମେ ମାଟି ଆଜି କନୁ, ଫାଟିଗଲା ପରେ କେଚ କେଚା ହେଇଗଲା। କାଲି ଆମେ ଖତକୁ ଲଗେଇକିରି କରିବା ଏକ୍ସପେରିମେଣ୍ଟ, କି ଅଛି ଦେଖବା।
ଟାଣୁଆ ନା ଇଏ କରୁଥିଲା ପତଳା ପତଳା ଟାଣୁଆ ଜିନିଷ ନା।
ହାଇ, ମୁଁ ତ ଟାଣୁଆ ନି କରିଥିଲି।
ବାହାର କର, ରଙ୍ଗଳ ହେଇଯିବା ନହେଲେ।
ଉପରଟା ନାଇଁ ସିଝି, ପଡିଲା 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 ପଡିଲା।
ସିଝିଛି, ସିଝିଛି, ସିଝିଛି।
ଆରେ ପଡ଼ିଆ ପଡ଼ିଆ କାଳିଆ
ସିଝିଛି ମ, ବାହାର କର ନା।
କେମିତି ବାହାର କରବା? ର ର ର। ଦେଖ, ଆମର ଗେଟଅପ୍ଟା ହେଲା, ଆମର ଏଇଠି ରୋଷେଇ କରା ହୁଏ। ଆଉ ଆପଣଙ୍କୁ ଦେଖିଥିବ ଏମିତି ଏ ଜାଗା ଟିକେ ପ୍ରୋବ୍ଲେମ୍, ଏ ଜାଗା ବିଲେଇକା କେମିତି କାବଡ଼ି କୁବଡ଼ା କରି କେମିତି କରିଦେଇଛନ୍ତି, ମାଟି ଲେସା ହେଇନି ଟିକେ।
ଫଟା।
ପୁରା ଖତରା ହେବି ଯାଇଲା ପୁରା। ପୁରା ଦେଖ, ପୁରା ସିନ୍ଟା ଦେଖ ତାର, ପୁରା ଡେଞ୍ଜର, ପୁରା ସିଝିଛି, ପୁରା ହଳଦିଆ
ନା, ହେଇଗଲା, ହେଇଗଲା।
ହେଇଗଲା ନା? ପୁରା ଡେଞ୍ଜର ଲାଗିଲା ଖାଇବା ଟେଷ୍ଟ। ନୋଟ ଟିକେ ଲଗେଇ ଦେଇକରି ବହୁତ ହିଁ ଟେଷ୍ଟ ଲାଗିଲା।
ମୁଁ ଟିକେ।
ପୁରା ଖାଇ ଯାଇଛି।
Happy birthday to you.
କେମିତି ଲାଗୁଛି ଖାଇ ଦେଖ ନା, କେମିତି ଲାଗିଲା? କେମିତି ଲାଗିଲା?
କଣ ହେଇନି, ବଢିଆ ଲାଗିଲା।
ଆମେ ଦେଇଛୁ କି? ମୁଁ ତ ଦେଇନି ନାଇଁ, ଆଉ କେମିତି ଲାଗିବ? ମୁଁ ଟିକେ ତ ମୁଇଁ ଟିକେ ଟେଷ୍ଟ କରିଦେବି କେମିତି ଲାଗୁଛି ଅଣ୍ଡାଟା।
ଫୁଲା ଫୁଲା ଲାଗୁଛି ଟିକେ।
ଫାଳି ଆଣିଲି ଟିକେ, ଫାଳି ଟିକେ କେତେ ଆଣିବି କେଶରଟା। ପୁରା ଡେଞ୍ଜର ଟେଷ୍ଟ ଲାଗୁଛି, ପୁରା ଏକ ନମ୍ବର, ପୁରା ଏକ ନମ୍ବର ଲାଗୁଛି। ଖାଇଦିଅ କେଶର ଟିକେ।
ମୁଇଁ ଇଏ ପୁଡଲାଟା ଖାଇଥିଲି ଆଉ।
ଆରେ ବହୁତ ନି ଟେଷ୍ଟି ଲାଗଲା। ଦେ ଆଣ, ଏଇଟା ଦେଖିବୁ ନା।
ଭିତରଟା ତ ମସ୍ତ ଲାଗଲା।
ପୁରା ଡେଞ୍ଜର, ପୁରା ଟେଷ୍ଟି, ପୁରା ନୁଣ ନାଇଁ ଦେଇ ହେଲା ଆଉ।
ନୁଣ ନାଇଁ ହେଲେ ଭଲ ଲାଗଲା ବେ। ଇଏଟା ପୋଡି ଯାଇଥିଲା, ଖାଇଲି ପୁରା ଟିକେ ପୁଡଲା ପୁଡଲା ହେଲା।
ଏଇ ପୁରା ହେଭି ଲାଗୁଛି ଏଇଟା, ପୁରା ଏକ ନମ୍ବର ଲାଗୁଛି।
ଭିତରଟା ଭଲ ଲାଗୁଛି। ବାଧ୍ୟ କେକ୍ କାଟିଲା ଭଳିଆ ଖାଇଦେଲା।
Happy birthday to you. ଏକ ନମ୍ବର ଲାଗୁଛି, ବିଶ୍ୱାସ କର, ପୁରା ଖାତରା।
ଭଲ ଲାଗୁଛି।
ଅଲଗା ପ୍ରକାର ପୁରା ଟେଷ୍ଟ ଲାଗୁଛି ଏଟା, ପୁରା ଅଲଗା ପ୍ରକାର। ଏଟା କେମିତି ଲାଗୁଛି କହ ତ? ସେ କଙ୍କଡ଼ା ପୋଡ଼ିକିରି ଖାଉନି କି, ପୁରା କଙ୍କଡ଼ାର ମାନେ ଟେଷ୍ଟି ଲାଗୁଛି ସେଇଭଳିଆ।
ହଏ, କଙ୍କଡ଼ା ଅଣ୍ଡାଟା ଏମିତି ଲାଗେ।
ମୁଇଁ ଆମର ହାପି ବାର୍ଥଡେ କେକ୍ଟା କାଟି ନେଇଥିଲି, ଏଇଠି କାଟିଦେବା। Happy birthday to you.
ଏମିତି ହେଇଗଲା ଦେଖ। ଛଡୁଛି, ଛଡୁଛି, ଛଡୁଛି।
ଛୋଟା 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 ବଡ଼ ବୁଡ଼ିଲି ଆୟା।
ଗୋଟେ ବସି ଦେଇଥିବ।
ରଖିଦେ। ତ ଚଢ଼ଉଥିଲେ ପୋଡ଼ିଗଲି ହାତରେ, ମୋର ପୁରା ପୋଡ଼ିଗଲା। ସେଇଟାକୁ ଦେ, ସେଇଟାକୁ ଦେଲା। ବହୁତ ଡେଞ୍ଜର ପୋଡ଼ିଗଲି। ଏଇଟା ଦେଖ, ପୁରା ଏକ ନମ୍ବର, ପୁରା ଟେଷ୍ଟି, ମାନେ ପୁରା ଅଲଗା ପ୍ରକାର। ଆଉ ଟେଷ୍ଟିଟା ବି ପୁରା ହେଭି ନେଇଛି, ପୁରା ଏକ ନମ୍ବର। କି ହେଲା?
ଭାଗ ମିଡ଼ିଆ ବୋଲି ପଳେଇ ଆସିଛି।
ओए, क्या हुआ?
कुछ नहीं हुआ।
क्या हुआ?
कुछ नहीं।
ମୟ ମୟ କ୍ୟାମେରାମ୍ୟାନ୍, ଖାଇବୁ ଖାଇବୁ ନା?
नहीं।
ଏଇଟା ଆପଣମାନଙ୍କର ପାଇଁ, ଆପଣମାନଙ୍କୁ ଦଉଛି, ନିଅ ଖାଇଦେବା କଥା। ତମେ ମାନେ ମୁଁ ତାକରେ ଖାଇଦେଲି। ଆଉ ଖାଇଲେ ତୁମେ ନାଇଁ ନହ ତ ଦେଖିଲେ ବି ଖାଲି ଖାଇ ନାଇଁ ପାରବ। ନିଅ, ଖାଲି ଖାଇଦିଅ କହିଲେ ବି ତୁମେ ଖାଲି ଦେଖିବ, ଲାଳ ପଡ଼ିବ। ଖାଲି ଆମେ ନି ଖାଉଛୁ। ଖାଇ ଟେଷ୍ଟି ଅଛି, ଖାଇଦେ। କେମିତି ଲାଗିଲା? ଟେଷ୍ଟି,
ହୁଁ।
ପୁରା ଟେଷ୍ଟି। ଆଜିର ଏକ୍ସପେରିମେଣ୍ଟ ଆମର ବହୁତ ବଢ଼ିଆ ଭାବରେ ଗଲା, ବହୁତ ମଜା ଆସିଲା। ତ ଆମେ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଆଜି ବ୍ଲଗ୍ଟା ଆମକେ ଏକ୍ସପେରିମେଣ୍ଟ କନୁ ଆଉ ଖାଇବାର ଟେଷ୍ଟି ଯେତିକି ମଜା ଲାଗିଲା, ସେଟା ଏକ୍ସପେରିମେଣ୍ଟ କଲା ବେଳେ ବହୁତ ମଜା ଆସିଲା, ବହୁତ ହିଁ ବଢ଼ିଆ ଲାଗିଲା। ତ ଠିକ୍ ଅଛି, thank you, ରହିଲୁ।